ଡାଲମା ପାଇଁ ଗାଜର, ଆଳୁ, ଅମୃତଭଣ୍ଡା, ସାରୁ ଆକୁ ସବୁ ଧୋଇବି, ଡାଲମା କରିବି। ହରଡ଼ ଡାଲି ନେଇଛି। ଭାତ ଫୁଟୁଛି ଦେଖନ୍ତୁ। ପରିବା ସବୁ ଧୋଇ ଦେଇଛି, ବର୍ତ୍ତମାନ ପକାଇ ଦେଉଛି ପ୍ରେସର କୁକର୍ ଭିତରେ। ହରଡ଼ ଡାଲି ଧୋଇ ଦେଇଛି, ପକାଇ ଦେଉଛି। ଡାଲମାରେ ପାଣି ଦେଇ ଦେଇଛି। ସ୍ୱାଦ ଅନୁସାରେ 1 ଚାମଚ ଲୁଣ, 1 ଚାମଚ ହଳଦୀ, ଡାଲମା 2ଟା ହୁଇସିଲ୍ ହେଇଗଲା, ସିଝି ଯାଇଛି। ବର୍ତ୍ତମାନ ଡାଲମା ଛୁଙ୍କ କରିବା। ଓଉ ବେସର କରିବା। ଗୋଟେ ଓଉକୁ ଭଲ ଭାବରେ ଚୋପା ଛଡ଼େଇ କାଟି ଦେଇଛି, ଧୋଇ ଦେଇଛି। ଏଠି ରସୁଣ, ଅଦା, ପିଆଜ, ଜିରା ନେଇଛି। ତାକୁ ଭଲ ଭାବରେ ବାଟିଦେବି ଶିଳରେ। ଶିଳ ଧୋଇ ଧାଇ ରଖିଛି, କାଟି ବାଟିଦେବି। ବାଟିକି ମସଲା ତରକାରୀ କରିବି। ଓଉ ତେଲ ଗରମ ହେଇଯାଇଛି, 2ଟା ଲଙ୍କା ପକାଇଦେଲି, ଜିରା ହାଫ୍ ଚାମଚ ପକାଇଦେଲି। ଗୋଟେ ପିଆଜ କାଟିକି ରଖିଥିଲି, ପକାଇଦେଲି। ଡାଲମା ଛୁଙ୍କ କରିବା। ମୁଁ ଆଜି ରିଫାଇନ୍ ତେଲରେ କରୁଛି। ପିଆଜ ଲାଲ ହେଇଯାଇଛି, ବର୍ତ୍ତମାନ ଡାଲମା ଛୁଙ୍କ କରିବା। ଡାଲମା ଛୁଙ୍କ ସରିଛି, ଓଉ ମସଲା କରିବା। ଭାତ ହେଇଯାଇଛି, ଭାତଟା ଗାଳି ଦେଉଛି, ତାପରେ ଓଉ ମସଲା କରିବି। କଡ଼େଇରେ ତେଲ ପକାଇ ଦେଇଛି, ତେଲ ଗରମ ହେଇଯାଇଛି। ଜିରା ହାଫ୍ ଚାମଚ ପକାଇ ଦେଉଛି। ଜିରା ଫୁଟି ଯାଇଛି, ବାଟିକି ଲୁଣ ନେଇଛି 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ, କରି ମସଲା 1 ଚାମଚ, ହଳଦୀ 1 ଚାମଚ। ଆକୁ ଗୋଳେଇକିରି ମସଲା ହେଇଗଲାଣି, ଜରିଗଲାଣି, ଦେଇଦେବି ପାଣି କରିକିରି। ଏଠି ଓଉ ଛେଚିକି ରଖିଦେଇଛି। ମସଲା ଭଲ ଭାବରେ କଷି ହେଇଯାଇଛି। ବର୍ତ୍ତମାନ ଓଉ ଛେଚିକି ରଖିଥିଲି, ତାକୁ ପକାଇ ଦେଉଛି। ଓଉ ସିଝିବା ପାଇଁ ଅଳ୍ପ ପାଣି ଟିକେ ଦେଇଦେବା। ଓଉ ମସଲା ହେଇସାରିଛି, ଦେଖନ୍ତୁ କେମିତି ହେଇଛି ତରକାରୀଟା।